ତାକୁ ଦିୱାଲି 2-3 ଦିନ ଆଗରୁ ମୁଁ ତାକୁ ଆଉ ଦେଖିଲିନି। ମୁଁ ଭାବିଲି ବୋଧେ କୁଆଡ଼େ ଯାଇଛି, କ'ଣ କରୁଛି। ମୁଁ ଆମ ଦୁଇ ସାନ ଭାଇକି ପଚାରିଲି, ସେମାନେ କହିଲେ ଆମେ ଦେଖିନୁ। ତାପରେ ମୁଁ ସେଠି ପଚରା ଉଚରା କରିବାରୁ ମୁଁ ଖବର ପାଇଲି ଯେ ସେ 108 ଆମ୍ବୁଲାନ୍ସରେ ଯାଇଛି।
କେଉଁ ଦିନ, କେତେ ତାରିଖରେ?
ସେ ଯେଉଁ ଲୋକ ତା ପାଖରେ ଥିଲା, ସିଏ କହୁଛି ଗୁରୁବାର ସନ୍ଧ୍ୟା 7ଟା 10-15 ଭିତରେ। କିନ୍ତୁ ଆମ ଘର ପାଖ ଲୋକ ଦେଖିଛନ୍ତି ତାକୁ ଶୁକ୍ରବାର ଦିନ ସକାଳେ 9 ତାରିଖ। ଆମେ ଅନୁମାନ କରୁଛୁ, ଇଏ ଯେଉଁ ଲୋକ ବି କହିଲା, ୟାର ଟିକେ ସବୁ ଜିନିଷ ମନେ ବି ପଡ଼େନି, କାହିଁକିନା ତାର ବ୍ରେନ୍ ହ୍ୟାମରେଜ୍ ହେଇଥିଲା। ସିଏ ବୋଧେ ଭୁଲ ଭାଲ କହୁଥିବ କିମ୍ବା ହେଇଥାଇପାରେ ଗୁରୁବାର। କିନ୍ତୁ ଗୁରୁବାର ଶୁକ୍ରବାର ଆରି ଭିତରେ ସିଏ ଯାଇଛି। ମୁଁ ସେଠୁ ପତା ଲଗେଇଲି ଯେ ଅଲଗା ଦୋକାନୀ ସେଠି ଯେଉଁ, ସେଠି ତ ଛୋଟ ଜାଗା ନୁହଁ, ଗହଳି ଜାଗା ସିଏ, ବହୁତ ଦୋକାନ ଅଛି। ସେଠି ପତା ଲଗେଇଲି ନା ନାଇଁ ନାଇଁ ଭାଇ, ଆମେ ଦେଖିଛୁ, ସିଏ 108 ଆମ୍ବୁଲାନ୍ସ ଆସିଲା, ସିଏ ତା ଦେହରେ ବସିଲେ, ଗଲେ। ଆମେ ମେଡ଼ିକାଲ ଖୋଜିଲୁ, ମେଡ଼ିକାଲରେ ବି ତା ଭିତରେ ଆଉ ପାଇଲୁନି। ଏମିତି ଦିନ ଗଡ଼ି ଚାଲିଲା, ଆମେ ଖୋଜାଖୋଜି କରୁଛୁ।
କ୍ୟାପିଟାଲ ହସ୍ପିଟାଲ କହିଲେ?
ହଁ, କ୍ୟାପିଟାଲ ହସ୍ପିଟାଲ ପ୍ରାୟ 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ଖୋଜାଖୋଜି କଲୁ। ତାପରେ ଏସ୍ସିବିକି ବି ଆମର ଯିଏ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କୁ ବି ଫଟୋ ପଠେଇଲୁ, ନାଁ ପଠେଇଲୁ, ଆଧାର କାର୍ଡ଼ ହେରିକା। ସେମାନେ ବି ଏଠି ଆସିକି ଦେଖିଲେ, ଏଠି ବି ନାହିଁ। ତାପରେ ସେଇଠୁ ଆମେ ଯେତେବେଳେ ନ ପାଇଲୁ, ଏଇ ଲାଷ୍ଟ ଗୁରୁବାର ଦିନ ଆମେ ଗୋଟେ ମିସକେସ୍ ଦେଲୁ କ୍ୟାପିଟାଲ ଥାନାରେ। ଗୁରୁବାର ସନ୍ଧ୍ୟାବେଳେ ଦେଲୁ। କାଲି ଓଲଟପୁର ଥାନାବାଲା ତାର ଲାଶଟାକୁ କେଉଁଠି ଲୋକେଟ୍ କରିକି ତା ମୋବାଇଲ ପାଇଛନ୍ତି। ପାଇକି ତା ଦେହରୁ ଲାଷ୍ଟ ନମ୍ବର ଯେଉଁଗୁଡ଼ା ତା ସାନ ଝିଅର ଗୋଟେ ନମ୍ବର ଥିଲା, ତାକୁ ପାଇକି ସାନ ଝିଅକୁ ଫୋନ୍ କଲେ। ତାପରେ ବଡ଼ ଝିଅ ସାଙ୍ଗରେ କଥା ହେଲେ। ତାପରେ ମୋ ବଡ଼ ଭଉଣୀ ସାଙ୍ଗରେ ବି କଥା ହେଇଛନ୍ତି ନମ୍ବର ନେଇକି। ତାପରେ ମୁଁ ପାଇଲି ଖବର, ବଡ଼ ଭଉଣୀ ମୋତେ କହିଲା ଦିନ 10ଟା। ତାପରେ ଆମେ ସେ ସ୍ପଟ୍ ଉପରକୁ ଗଲୁ। ଦେଖିଲା ବେଳକୁ ମିନିମମ୍ ରାସ୍ତାଠୁ 15 ଫୁଟ ତଳେ ଖାଲ ବିଲଟା, ତା ଭିତରେ ସେ ପଡ଼ିଛି। ଆଉ ସେ ରୋଡ଼ ସାଇଡ଼ରେ ତା ଚପଲ ଦୁଇଟା ଯାକ ଅଛି, ଗାମୁଛାଟା ପଡ଼ିଛି। ସେଠୁ ସାଇଣ୍ଟିଫିକ୍ ଟିମ୍ ଗଲେ, ଉଠା ଉଠି କଲେ।
କୋଉ ଅବସ୍ଥାରେ ଦେଖିଲେ ଆପଣ ତାଙ୍କର ବଡି?
ବଡି ପୁରା ଡ୍ୟାମେଜ୍ ହେଇଯାଇଥିଲା।
କ'ଣ ହେଇଥିଲା?
ବଡି ପୁରା ଫୁଲି ଯାଇଥିଲା, ମାନେ ପାଣିରେ ପଡ଼ି ଯାଇଥିଲା। ସେଇଟା ଏ ତ ଗୋଟେ ଦିନ ଦୁଇ ଦିନର କଥା ନୁହଁ, ମୋର ଯାହା ଅନୁମାନ। ଫୁଲିକିରି ତାକୁ ପୋକ ଲାଗି ଯାଇଥିଲେ। କିନ୍ତୁ ଏଇ ପର୍ସନଟାକୁ ସେମାନେ, ମୁଁ ଭାବୁଛି ଅନୁମାନ, ଏସିଡ଼ ପକେଇକି ତାକୁ ପୁରା ଡ୍ୟାମେଜ୍ କରିଦେଇଛନ୍ତି, ମାନେ ଲୋକ ଚିହ୍ନି ନ ପାରିବେ। ଆଉ ଡେଡ଼୍ ବଡ଼ି ଉପରକୁ ଉଠେଇଲେ, ସାଇଣ୍ଟିଫିକ୍ ଟିମ୍ ବାଲା ତାଙ୍କର ଯାହା
ଦେଖିଲେ ଆଖି ଆଉ କିଡନୀ ଏମିତି ନଥିବା ଅନୁମାନ କଲେ?
ଆମେ ମୋବାଇଲରେ ଯେଉଁ ଭଣଜା ଫଟୋ ଉଠେଇଥିଲା, ସେଟାକୁ ଆମେ ଜୁମ୍ କରିକି ଦେଖିଲୁ। ଏଇ ଜାଗାରେ ଗୋଟେ କଟିଂ ହେଇଛି, ସିଲେଇ ହେବାର ଛୁଞ୍ଚିର କଣା ବି ସ୍ପଟ୍ ଜଣାପଡ଼ୁଛି। ସେ ପୋଲିସ ଯିଏ ଥିଲେ ଓଲଟପୁରର ଏସ୍ଆଇ, ତାଙ୍କୁ ଆମେ କହିଲୁ, ସେ ରିପୋର୍ଟ ଲେଖାଲେଖି କରୁଥିଲେ। ଆମେ କହିଲୁ, ସାର୍, ଏମିତି ଏମିତି ହେଇଛି, ଆମେ ଟିକେ ଡାଉଟ୍ କରୁଛୁ।
ଆଖି ବି ନଥିଲା?
ଆଖି ତ ନଥିଲା। ନା ନାଇଁ ତ ସେମିତି କିଛି ଜଣାପଡ଼ୁନି। ହଁ ହଉ, ଆପଣଙ୍କର ଯଦି ଡାଉଟ୍ ହେଉଛି, ଆଉ ଥରେ ଡେଡ଼୍ ବଡ଼ିକି ତଳକୁ ଓହ୍ଲେଇକି ଖୋଲିବା। ଆଉ ସେଠୁ ଖୋଲିଲେ, ଟିକେ ସନ୍ଧ୍ୟା ହେଇ ଆସିଥାଏ। ସେ ଆଉ ଜଣେ ବାବୁ ସେଠି ମୋବାଇଲ ଧରି ଛିଡ଼ା ହେଇଥିଲେ। ମୋ ମୋବାଇଲ ଲାଇଟ୍ ପକେଇକି ବି ଦେଖିଲି, ଏଇଟା ସ୍ପଟ୍ ଜଣାପଡ଼ୁଛି। ଯେଉଁ କଟିଂଟା ଏଇ ଜାଗାରେ କରିଛନ୍ତି, ଜଣାପଡ଼ୁଛି ସିଲେଇ ଇଏ ହେଲା ଭଳିଆ। ଦେଖିଲେ, ତାପରେ ସାଇଣ୍ଟିଫିକ୍ ଟିମ୍ ବାଲା କହିଲେ ଯେ ନାଇଁ, ଏଇଟା ନୁହଁ। ମୁଁ କହିଲି, ଆଜ୍ଞା, ଏଇଟା କ୍ଲିଅର୍ ଜଣାପଡ଼ୁଛି, ଆପଣ ନିଜେ ଦେଖନ୍ତୁ। ଆମେ ଅଲଗା ଜାଗା କାହିଁ କହୁନୁ, ଏଇଠୁ ଏତିକ ଆହୁରି ଅଛି ଜାଗା। ଏଇ ଜାଗାଟା ଗୋଟେ ଗାତ ହେଲା ଭଳିଆ ହେଇଯାଇଛି। ହେଇକି ଏଇଠି ଏସିଡ଼୍ଟା ଯେଉଁ ପକେଇ ଦେଇଛନ୍ତି, ଆମେ ଅନୁମାନ କଲୁ ଏଟା ପୁରା କଳା ହେଇଯାଇଛି। ଏଇ ଜାଗାରେ ପିଞ୍ଜରା ହାଡ଼ଟା ଦେଖାଯାଉଛି। ହତ୍ୟା ମାନେ ଏମିତି ଜଣେ ରାଗ ରଖିକି ମର୍ଡ଼ର କରିଦେବା, ସେ ତ ଅଲଗା। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ଆମେ ଅନୁମାନ କରୁଛୁ ନିଶ୍ଚିନ୍ତ କିଛି ଗୋଟେ ର୍ୟାକେଟ୍ ଆ ଦେହରେ କାମ କରୁଛି।